ଏଇଟା ତମ ଘରେ ୟୁଜ୍ ହଉଥିଲା ତ?
ସ୍ୱାମୀର ତଣ୍ଟି କାଟି ଫେରାର ହୋଇଯାଇଥିଲା ସ୍ତ୍ରୀ, ଖୋଜି ଖୋଜି ଧରିଲା ପୋଲିସ। ପୋଲିସ ହାତରେ ଧରା ପଡ଼ିବା ପରେ ହତ୍ୟାକାରୀ ସ୍ତ୍ରୀ କହିଲା ଏମିତି କଥା: ପ୍ରେମ କରି ବାହା ହୋଇଥିଲୁ, ମୋ ସହ ସବୁଦିନ ଝଗଡ଼ା କରୁଥିଲା, ମାରିଦେଲି। ହଁ ଆଜ୍ଞା, ଗତ 8 ତାରିଖ ଅର୍ଥାତ୍ ଶନିବାର ଦିନ ପାରଳାଖେମୁଣ୍ଡି ନଗରମପଲ୍ଲୀ ସାହିର ଏକ ଭଡ଼ା ଘରେ ସ୍ୱାମୀର ତଣ୍ଟି କାଟି ହତ୍ୟା କରି ସ୍ତ୍ରୀ ଫେରାର ଥିବାବେଳେ ଆଜି ଅଭିଯୁକ୍ତ ସ୍ତ୍ରୀକୁ କାବୁ କରିଛି ପୋଲିସ। ଉକ୍ତ ଘଟଣାରେ ପାରଳାଖେମୁଣ୍ଡି ପୋଲିସ ଅଭିଯୁକ୍ତ ସ୍ତ୍ରୀକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି। ମୃତ ଜଗଦୀଶ ମେଲେକାଙ୍କ ପତ୍ନୀ ହାରି କିଭଳି ହତ୍ୟା କରିଥିଲା ତାହା ପୋଲିସ ଆଗରେ ରୂପାନ୍ତରିତ କରିବା ବେଳେ କେଉଁ କାରଣରୁ ନିଜ ସ୍ୱାମୀକି ମାରିଥିଲା ପତ୍ନୀ ହାରି, ସେ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ତେବେ ହତ୍ୟାରେ ବ୍ୟବହାର କରିଥିବା ଛୁରୀଟିକୁ ନାଳରେ ପକାଇ ଦେଇଥିବା ପୋଲିସ ଆଗରେ କହିଛି ସ୍ତ୍ରୀ ହାରି। ତେବେ ପୋଲିସ ଏହି ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତି ଅଛି ଏବଂ ଏବେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ସହ ଘର ଲୋକଙ୍କ ବୟାନ ଏବଂ ପଡ଼ୋଶୀଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।